ସାଙ୍ଗମାନେ, ଆଜି ଆମେ କଥା ହେବା ଫେସିଆଲ୍ ଅଏଲ୍ ବିଷୟରେ, କାହିଁକିନା ମୋ ପାଖକୁ ବହୁତ କ୍ୱେଶ୍ଚନ୍ ଆସୁଛି। ମୋର ବହୁତ ସାଙ୍ଗମାନେ ମୋତେ ପଚାରୁଛନ୍ତି କି ଫେସିଆଲ୍ ଅଏଲ୍ କ'ଣ, ଏହାକୁ ଆମେ କିପରି ଲଗାଇବୁ, ଏ ଆମ ସ୍କିନ୍ ପାଇଁ କିପରି ଭଲ ଅଟେ। ତ ଆଜି ଭିଡ଼ିଓରେ ଆମେ ଏହି କଥା ହେବା। ଯଦି ଆପଣଙ୍କୁ ଭିଡ଼ିଓ ଦେଖି ଭଲ ଲାଗିବ ତ ଲାଇକ୍ଟେ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ସ୍କିନ୍ କେୟାରକୁ ନେଇ ମୋର ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ବନେଇଛି, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କ୍ୱିକଲି କହିଦେଉଛି, ତିନୋଟି ଏପରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯାହା ଆପଣଙ୍କୁ କିପରି କରିବାର ଅଛି: serum, moisturizer and facial oil। ଯେତେବେଳେ ଆପଣ ଏହାକୁ ନିଜ ସ୍କିନ୍ କେୟାରରେ ଇନକ୍ଲୁଡ଼ କରୁଛନ୍ତି, ତ ସବୁଠୁ ପ୍ରଥମେ ପ୍ରଥମ ଷ୍ଟେପ୍ ହେଉଛି ସିରମ୍ ଲଗାଇବା। ସିରମ୍ ପରେ ଆମେ ଲଗାଇଥାନ୍ତି ମଇଶ୍ଚରାଇଜର୍ ବା କୌଣସି କ୍ରିମ୍ ଓ ତାପରେ ଲଗାଇଥାନ୍ତି ଫେସିଆଲ୍ ଅଏଲ୍। ତ ସବୁଠୁ ପ୍ରଥମେ ଫେସିଆଲ୍ ଅଏଲ୍କୁ କିପରି ଲଗାଇବେ? ତ ସିକ୍ୱେନ୍ସ ତ ଆପଣ ଜାଣିଲେ, serum, moisturizer and facial oil। ତ ଆପଣ ଏହାକୁ ଡାଇରେକ୍ଟ ବି କ୍ଲିନ୍ ଫେସ୍ରେ ଲଗାଇ ପାରିବେ। ଆପଣ ନିଜ ହାତରେ ଏହିପରି 3ରୁ 4 ଡ୍ରପ୍ ଫେସିଆଲ୍ ଅଏଲ୍ ନିଅନ୍ତୁ ଏବଂ ଆପଣଙ୍କ ଫେସ୍ରେ ଏହିପରି ଭାବେ ଭଲ ଭାବେ ପୁସ୍ କରନ୍ତୁ। ଏହିପରି ଭାବେ ଲଗାଇଲେ, ଆପଣ ଏହାକୁ ଯଦି ଏହିପରି ଭାବେ ପ୍ୟାଟ୍ କରୁଛନ୍ତି ଏବଂ ପୁସ୍ କରୁଛନ୍ତି, ଯେପରି ଆପଣଙ୍କ ସ୍କିନ୍ ଭିତରକୁ ଏହା ବି ବହୁତ ଜଲ୍ଦି ଯିବ, ଆପଣଙ୍କ ସ୍କିନ୍କୁ ଅବଜର୍ଭ ହୋଇଯିବ ଏବଂ ଏହାର ବହୁତ ଭଲ ଲାଭ ଆପଣଙ୍କ ସ୍କିନ୍କୁ ମିଳିବ। ଯେପରି ଆମେ କୌଣସି କ୍ରିମ୍ ବା ଆପଣ କୌଣସି ମଇଶ୍ଚରାଇଜର୍ ରବ୍ କରି ହାତରେ ମସାଜ କରି ଲଗାଇଥାନ୍ତି, କିନ୍ତୁ ଏହାକୁ ଆପଣ ଏପରି ଲଗାଇବେନି। ଏହାକୁ ଆପଣ ପ୍ୟାଟ୍ କରି ପୁସ୍ କରି ଲଗାନ୍ତୁ। ଏହାକୁ ଆପଣ ଦିନରେ ଦୁଇଥର, ସକାଳେ ଓ ରାତିରେ ଲଗାଇ ପାରିବେ। ଏହାକୁ ରେଗୁଲାର କିଛି ଦିନ ୟୁଜ୍ କଲେ ବି ଆପଣ ଏହାର ରେଜଲ୍ଟ ଆପଣ ନିଜେ ବି ପାଇପାରିବେ। ଏହା ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍, ବହୁତ ମଇଶ୍ଚରାଇଜ୍ ଆପଣ ସ୍କିନ୍କୁ ରଖିବ। ତ ସେକେଣ୍ଡ ଉପାୟ ଯେଉଁଟାକି ଆପଣ ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ, ତ ଆପଣ ଆପଣଙ୍କ ପସନ୍ଦର କ୍ରିମ୍ ବା ମଇଶ୍ଚରାଇଜର୍ ନେବେ, ସେଥିରେ ଆପଣ 2 ଡ୍ରପ୍, 3 ଡ୍ରପ୍ ଆପଣ ଆପଣଙ୍କ ଫେସିଆଲ୍ ଅଏଲ୍ ମିକ୍ସ କରି ନିଅନ୍ତୁ ଏବଂ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ। ତ ଏହାଦ୍ୱାରା ଆପଣଙ୍କ ମଇଶ୍ଚରାଇଜର୍ ବା କ୍ରିମ୍ ବି ବହୁତ ଅଧିକ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତା ଅଧିକ ଆପଣଙ୍କ ତା ମଇଶ୍ଚରାଇଜ୍ ଏବଂ ତାହାର ହାଇଡ୍ରେଟ୍ ଗୁଣ ବଢ଼ିଯିବ। ଏହା ସହିତ ଆପଣ ଯେଉଁ ଫେସିଆଲ୍ ଅଏଲ୍ର ବେନିଫିଟ୍ସ ବି ତାହା ମାଧ୍ୟମରେ ପାଇଯିବେ। ତ ଏପରି ବି ଆପଣ ଚାହିଁବେ ତ ଫେସିଆଲ୍ ଅଏଲ୍କୁ ଲଗାଇ ପାରିବେ। ନାହିଁ ତ ଆପଣ ଆଉ ଗୋଟେ ଉପାୟ ଯଦି ଚାହିଁବେ, ଆପଣ ଏହାକୁ ଫାଉଣ୍ଡେସନ୍, ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ଆପଣଙ୍କ ଫାଉଣ୍ଡେସନ୍ ଲଗାଇଲା ବେଳେ ଆପଣଙ୍କ ସ୍କିନ୍ ପ୍ୟାଚି ହେଇଯାଉଛି, ଭଲସେ ଲାଗୁନି, ତ ଆପଣ 2ରୁ 3 ଡ୍ରପ୍ ଆପଣଙ୍କ ଫାଉଣ୍ଡେସନ୍ ନିଅନ୍ତୁ ଏବଂ ଏଥିରୁ ଫେସିଆଲ୍ ଅଏଲ୍ 2-3 ଡ୍ରପ୍ ମିଶାନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରି ଲଗାନ୍ତୁ। ଦେଖିବେ ଆପଣଙ୍କ ଫାଉଣ୍ଡେସନ୍ କେତେ ସୁନ୍ଦର ଲାଗିବ ଆଉ ଆପଣଙ୍କ ସ୍କିନ୍ ମୋଟେ ବି ପ୍ୟାଚି ହେବନି, ବହୁତ ଆରାମସେ ମିଳେଇଯିବ। ଆଉ ଗୋଟେ ଉପାୟ ହେଲା, ଆପଣ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣ ଫେସିଆଲ୍ ଅଏଲ୍ ମିଶାଇ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ ପ୍ୟାକ୍ ବହୁତ ହାର୍ଡ଼ ଲାଗୁଛି, ବହୁତ ଡ୍ରାଏ ହେଇଯାଉଛି ଆପଣଙ୍କ ସ୍କିନ୍ ଲଗାଇଲା ପରେ, ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ, ତ ଆପଣ ଫେସିଆଲ୍ ଅଏଲ୍ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ ମୋଟେ ବି ଡ୍ରାଏ ହେବନି। ଯେତେବେଳେ ଆପଣ ଫେସ୍ ପ୍ୟାକ୍ ଧୋଇବେ, ତ ଆପଣଙ୍କ ଫେସ୍ ବହୁତ ମଇଶ୍ଚରାଇଜ୍ ବି ରହିବ। ଆଉ ଯଦି ଆପଣ ଯେକୌଣସି ଉପାୟରେ ବି ଚାହିଁବେ, ଆକୁ ୟୁଜ୍ କରିପାରିବେ। ଆପଣଙ୍କ ଯେପରି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଫେସିଆଲ୍ ଅଏଲ୍ ୟୁଜ୍ କରନ୍ତୁ। କିନ୍ତୁ ଫେସିଆଲ୍ ଅଏଲ୍ ଆପଣ ନିହାତି ୟୁଜ୍ କରନ୍ତୁ। ଏହା ବହୁତ ବେନିଫିସିଆଲ୍ ଅଟେ ଆପଣଙ୍କ ସ୍କିନ୍ ପାଇଁ। ଏହାର ବହୁତ ବେନିଫିଟ୍ସ ରହିଛି। ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିବ। ମେନଲି ଏହା ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ୟଙ୍ଗ ଲୁକିଂ ସ୍କିନ୍ ଦେବ ଆଉ ଆପଣଙ୍କ ସ୍କିନ୍କୁ ସବୁବେଳେ ୟୁଥଫୁଲ୍ ରଖିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଫେସିଆଲ୍ ଅଏଲ୍ ବଜାରରୁ କିଣିବାକୁ ଚାହୁଁନାହାନ୍ତି, ବହୁତ ଅଧିକ ଟଙ୍କା ଆପଣଙ୍କୁ ପଡ଼ୁଛି, ତ ଆପଣ ଏହା ବଦଳରେ ବହୁତ ସବୁଠୁ ଭଲ ଯେଉଁଟାକି ହେଉଛି କୋକୋନଟ୍ ଅଏଲ୍, ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଯେଉଁଟାକି ପୁରା ପିଓର କୋଲ୍ଡ ପ୍ରେସ୍। ଏଇଟା cold press virgin coconut oil। ଆପଣ ଯେଉଁ ଅଏଲ୍ଟା ହେୟାର ଲଗାଉଛନ୍ତି, ସେଟା ୟୁଜ୍ କରିବେନି। ଆପଣ coconut oil, pure coconut oil, ଏଇଟା virgin coconut oil cold press। ଏହାକୁ ଆପଣ 2ରୁ 3 ଡ୍ରପ୍ ଆଣି ଆପଣଙ୍କ ଫେସ୍ରେ ଲଗାନ୍ତୁ। ଯଦି ଆପଣଙ୍କ ଫେସ୍ ବହୁତ ଡ୍ରାଏ, ତ ଆପଣ 2ରୁ 3 ଡ୍ରପ୍ ଲଗାନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ଗୋଟେ ଡ୍ରପ୍ ବି, ଯଦି ଚାହିଁବେ ଆପଣ ଏଲୋଭେରା ଜେଲ୍ ମଧ୍ୟ ମିଶାଇ ଲଗାଇ ପାରିବେ। ଆପଣଙ୍କ ସ୍କିନ୍ ଯଦି ନର୍ମାଲ୍, ତ ଆପଣ 2 ଡ୍ରପ୍ ଲଗାନ୍ତୁ। ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ତ ମେନ୍ ଯଦି ମୁଁ କହିବି, ଆପଣ ସ୍କିନ୍ କେୟାର, ଯଦି ଆପଣଙ୍କୁ ସ୍କିନ୍ର କେୟାର ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଭର୍ଜିନ୍ କୋକୋନଟ୍ ଅଏଲ୍ ରହିବା ନିହାତି ଦରକାର। ଏହା ଆପଣଙ୍କ ସ୍କିନ୍କୁ ବହୁତ ମଇଶ୍ଚରାଇଜ୍, ବହୁତ ହାଇଡ୍ରେଟ୍ ରଖିବ। ଆଉ ଆପଣ ଚାହିଁବେ ତ ଏକୁ ଡାର୍କ ସର୍କଲ୍ ବି ଆପଣଙ୍କର ଦୂର ହୋଇଯିବ। ଆପଣ ଏହାକୁ ଆଇବ୍ରୋ ଲଗାଇ ପାରିବେ, I ଲାସେସ୍ରେ ଲଗାଇ ମଧ୍ୟ ପାରିବେ। ଆପଣ ଆଇବ୍ରୋକୁ, ଆପଣଙ୍କ ଆଇବ୍ରୋ ଯେଉଁ ଝଡ଼ି ଯାଉଥିବ ତାକୁ ବନ୍ଦ କରିବ, ଆଇବ୍ରୋର ଗ୍ରୋଥ୍ କରିବ। ଏହା ବହୁତ ବଢ଼ିଆ ଆପଣଙ୍କ ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ଆପଣଙ୍କ ସ୍କିନ୍ ଯଦି ଡିସ୍କଲରେସନ୍ ଅଛି ତାକୁ ମଧ୍ୟ ଠିକ୍ କରିବ। ଏହା ଆପଣଙ୍କ ସ୍କିନ୍କୁ ବହୁତ ମଇଶ୍ଚରାଇଜ୍ କରିବ, ଯାହାଦ୍ୱାରା ଆପଣଙ୍କର ମୋଟେ ବି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି ଆଉ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ରହିବ। ତ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ସମସ୍ତେ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣଙ୍କୁ ବାହାରରୁ ଏତେ ଟଙ୍କା ଦେଇ କିଛି ବି ଫେସିଆଲ୍ ଅଏଲ୍ କିଣିବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି କିଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବଜେଟ୍ରେ କିଛି ଅଏଲ୍ ୟୁଜ୍ କରିବା ପାଇଁ, ତ ସବୁଠୁ ବେଷ୍ଟ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯାହାକି ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜି ଜାଣିଲେ ଆମେ ଫେସିଆଲ୍ ଅଏଲ୍ ବିଷୟରେ। I Hope ଆଜିଠୁ ଆପଣମାନେ ନିହାତି ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.